ଭଦ୍ରକ ଜିଲ୍ଲାରେ ବିଜେଡିକୁ ଲାଗିଲା ଏକ ବଡ଼ ଝଟକା। ବିଜେଡିରୁ ଜଣକ ପରେ ଜଣେ ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ଖବର ସାମ୍ନାକୁ ଆସୁଛି। ବନ୍ତ ପରେ ଭଦ୍ରକ ବ୍ଲକର ଅଧ୍ୟକ୍ଷା ବିଜେଡିରୁ ଇସ୍ତଫା ଦେଇଛନ୍ତି। ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ବିଜେଡିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେହିପରି ଭାବରେ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଇସ୍ତଫା ପାଇଁ ବିଜେଡିକୁ। ସନ୍ଧ୍ୟାରେ ବନ୍ତ ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ମଧ୍ୟ ଇସ୍ତଫା ଦେଇଥିଲେ। ତେବେ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଉର୍ମିଳା ଇସ୍ତଫା ପତ୍ର ଜିଲ୍ଲା ବିଜେଡି ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ସେହିପରି ଭାବରେ ଭଣ୍ଡାରୀପୋଖରୀ ବ୍ଲକରେ ମଧ୍ୟ ଅଧ୍ୟକ୍ଷା ସୁମତି ସେଠୀ ଇସ୍ତଫା ପତ୍ର ବିଜେଡି ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଇ ଦେଇଥିବା ସୂଚନା ରହୁଛି। ଭଦ୍ରକ ଜିଲ୍ଲାରେ ଆମେ କହିପାରିବା ବିଜେଡିକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିବାରେ ଲାଗିଛି। ଭଦ୍ରକ ଜିଲ୍ଲାରେ ବିଜେଡିକୁ ଏକ ବଡ଼ ଝଟକା ପୁଣି ଲାଗିଛି। କାରଣ ହେଉଛି ଏହା, ସନ୍ଧ୍ୟାରେ ଜଣେ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିଲେ, ବନ୍ତ ବ୍ଲକର ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିଲେ। ଏବେ ପୁଣି ଭଦ୍ରକ ଏବଂ ଭଣ୍ଡାରୀପୋଖରୀ ବ୍ଲକର ଅଧ୍ୟକ୍ଷମାନେ ଇସ୍ତଫା ଦେଉଛନ୍ତି। ଏହାକୁ ନେଇ ବିଜେଡିର ଗଡ଼ ଭଦ୍ରକରେ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି। କାରଣ ଜଣକ ପରେ ଜଣେ ଯଦି ବ୍ଲକ ଅଧ୍ୟକ୍ଷା ଇସ୍ତଫା ପତ୍ର ଦେଇଦେବେ ଏବଂ ଅନ୍ୟ ଦଳକୁ ଯିବା ନେଇ ଚର୍ଚ୍ଚା ହେବ, ତେବେ ତାରି ଭିତରେ ବିଜେଡିର ଗଡ଼ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିବ। ବିଜେଡିରୁ ଜଣକ ପରେ ଜଣେ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଉଛନ୍ତି। ସନ୍ଧ୍ୟାରେ ଯଦି ଆମେ ଦେଖିବା, ବନ୍ତ ବ୍ଲକର ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ଇସ୍ତଫା ଦେଇଥିଲେ। ଏବେ ବନ୍ତ ପରେ ଭଦ୍ରକ ଏବଂ ଭଣ୍ଡାରୀପୋଖରୀ ବ୍ଲକର ବ୍ଲକ ଅଧ୍ୟକ୍ଷମାନେ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଜିଲ୍ଲା ବିଜେଡି ସଭାପତିଙ୍କ ନିକଟକୁ। ତେଣୁ ବନ୍ତ ପରେ ଭଦ୍ରକ ବ୍ଲକର ଅଧ୍ୟକ୍ଷା ବିଜେଡିରୁ ଇସ୍ତଫା ଦେବା ନିଶ୍ଚିନ୍ତ ପାଇଁ ବିଜେଡି ପାଇଁ ଏକ ଚିନ୍ତାର କାରଣ। ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ମଧ୍ୟ ଇସ୍ତଫା ଦେଇଛନ୍ତି। ଆଜି ସେ ଜିଲ୍ଲା ସଭାପତିଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ସେହିପରି ଭାବରେ ଭଣ୍ଡାରୀପୋଖରୀ ବ୍ଲକର ଅଧ୍ୟକ୍ଷା ମଧ୍ୟ ବିଜେଡିରୁ ଇସ୍ତଫା ପତ୍ର ମଧ୍ୟ ଜିଲ୍ଲା ସଭାପତିଙ୍କ ନିକଟକୁ ପଠାଇ ଦେଇଛନ୍ତି। ତେଣୁ ଗୋଟିଏ ଦିନରେ ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷା ଇସ୍ତଫା ଦେବା ବିଜେଡି ପାଇଁ ନିଶ୍ଚିନ୍ତ ଭାବରେ ଚିନ୍ତାର କାରଣ ହେବ। ତେବେ ଏ ତିନି ଜଣ ବିଜେପିରେ ସାମିଲ ହୋଇପାରନ୍ତି, ଏ ଚର୍ଚ୍ଚା ମଧ୍ୟ ହେଉଛି। ତପନ ସ୍ୱାଇଁ ଭଦ୍ରକ ପ୍ରତିନିଧି ରହିଛନ୍ତି। ତପନ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଗୋଟିଏ ଦିନରେ ବିଜେଡିର ତିନି ତିନି ଜଣ, ଜଣେ ବ୍ଲକ ଅଧ୍ୟକ୍ଷ, ଦୁଇ ଜଣ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେବା ଚର୍ଚ୍ଚାର ପରିସରକୁ ଆସିଛି ଏବଂ ବିଜେଡି ଗଡ଼ରେ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯାହା ବିଜେଡି ପାଇଁ ଚିନ୍ତାର କାରଣ।
ତପନ, ଦେଖନ୍ତୁ ଯେ ଭଦ୍ରକ ବିଜେଡିର ବିଦ୍ରୋହର ସୀମା ଲଙ୍ଘିଲା। ଗୋଟିଏ ଦିନରେ ଦଳର 3 ପଞ୍ଚାୟତ ସମିତି ଅଧ୍ୟକ୍ଷ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଘୋଷଣା କରିଛନ୍ତି। ଗୋଟିଏ ଦିନରେ ବନ୍ତ, ଭଦ୍ରକ ଏବଂ ଭଣ୍ଡାରୀପୋଖରୀ ବ୍ଲକର ଅଧ୍ୟକ୍ଷ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କୁ ପଠେଇଛନ୍ତି। ଆଜି ଅପରାହ୍ନରେ ବନ୍ତ ବ୍ଲକର ଯୋଉ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋରଞ୍ଜନ ଗଡ଼େଇଙ୍କ ବିରୁଦ୍ଧରେ କିଛି ବନ୍ତ ବ୍ଲକର ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀ କରିକି ତାଙ୍କ ନାଁରେ ଅର୍ଥ ତୋଷାରପାତ ବା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ହେଇଥିବା ଅଭିଯୋଗ କରିବା ପରେ ସନ୍ଧ୍ୟାବେଳେ ଦେଖାଯାଇଥିଲା ମନୋରଞ୍ଜନ ଗଡ଼େଇ ତାଙ୍କର ଇସ୍ତଫା ପତ୍ର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କୁ ପଠେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ବିଜେଡି ପକ୍ଷରୁ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏବଂ ବର୍ତ୍ତମାନ ଏବେ ମଧ୍ୟ ଭଦ୍ରକ ବିଜେଡି।
ତେବେ ତପନ, କିଛି ସୂଚନା ରହୁଛି ଏମାନେ ପରବର୍ତ୍ତୀ ସମୟରେ ବିଜେପିରେ ଯୋଗଦାନ କରିପାରନ୍ତି, ଏ ଚର୍ଚ୍ଚା ବର୍ତ୍ତମାନ ଅଧିକ ଶୁଣିବାକୁ ମିଳୁଛି। ତପନ।
ତପନ, ଦେଖନ୍ତୁ ଯେ କିଛି ଦିନ ତଳେ ଏକ ଫଟୋ ଭାଇରାଲ ହେଇଥିଲା ଯେ ବିଜେପି ଏମପି ଅଭିମନ୍ୟୁ ସେଠୀଙ୍କ ଘରେ ଏଇ 4 ଜଣ ବ୍ଲକ ସଭାପତି, ମାନେ ଇନକ୍ଲୁଡ ବାସୁଦେବପୁର ବ୍ଲକ ଅଧ୍ୟକ୍ଷଙ୍କୁ ମିଶାଇକି 4 ଜଣ ବ୍ଲକ ସଭାପତି ବିଜେଡିର ସାଂସଦ ଅଭିମନ୍ୟୁ ସେଠୀଙ୍କ ବାସଭବନରେ ସେମାନେ ବସିଥିଲେ ଏବଂ ସେଇ ଫଟୋଟି ଭାଇରାଲ ହେଇଥିଲା। ଲକ୍ଷ୍ୟ କରାଯାଉଥିଲା ଇଏ ଖୁବ ଶୀଘ୍ର ବିଜେପି ଦଳରେ ସାମିଲ ହେବେ ବୋଲି। ସେଇ ଦିନଟି ଗୋଟେ ବାତାବରଣ ସୃଷ୍ଟି ହେଇଥିଲା, ଯାହାକୁ ନେଇକି ତାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ତପନ।
ବିଜେଡି ଜିଲ୍ଲା ସଭାପତିଙ୍କ ପକ୍ଷରୁ ଭଦ୍ରକର କିଛି ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସିଲାଣି କି, ଆସିପାରୁଛି କିଛି ପ୍ରତିକ୍ରିୟା?
ତପନ, ଦେଖନ୍ତୁ, ଏ ସମ୍ପର୍କରେ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ଯେ ଆଜି ସନ୍ଧ୍ୟାରେ ବନ୍ତ ବ୍ଲକ ଅଧ୍ୟକ୍ଷ ପ୍ରଥମେ ତାଙ୍କର ଇସ୍ତଫା ପତ୍ର ଦେଇଥିଲେ। ତା ପୂର୍ବରୁ ମଧ୍ୟ ରାଜ୍ୟରୁ ତାଙ୍କର ଇସ୍ତଫା ବହିଷ୍କାର ହଉଛି ନିର୍ଦ୍ଦେଶ ଆସିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଭଦ୍ରକ ବ୍ଲକ ଏବଂ ଭଣ୍ଡାରୀପୋଖରୀ ବ୍ଲକର ଅଧ୍ୟକ୍ଷା ଯିଏ ଅଛନ୍ତି ଉର୍ମିଳା ନାୟକ ଏବଂ ସୁମତି ସେଠୀ, ଦୁଇ ଜଣ ମଧ୍ୟ ତାଙ୍କୁ ଏକ ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ଇଏ କରିବା ପାଇଁ ସେମାନେ ହଉଛି ଏକ ଦାବି ପତ୍ର ଦେଇଛନ୍ତି। ତପନ,
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ବିଜେଡିରେ ଏଭଳି ଭାବରେ ତିନି ତିନି ଜଣ ଇସ୍ତଫା ଦେଉଛନ୍ତି, ନିଶ୍ଚିତ ଭାବରେ ଏହା ଚର୍ଚ୍ଚାର ପରିସର ଭିତରକୁ ତ ଆସିଛି।
ନିଶ୍ଚୟ ଦେଖନ୍ତୁ ତପନ, ଇଏ କିଛି ଦିନ ହେଲା ଯୋଉ କହୁଥିଲା ଯେ ବିଜେଡିର 4 ବ୍ଲକ ଅଧ୍ୟକ୍ଷ ବିଜେପି ଖୁବ ଶୀଘ୍ର ବିଜେପିରେ ମିଶିବେ, ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇକି ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବାସଗୃହରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସେହି ସାମ୍ବାଦିକ ସମ୍ମିଳନୀରେ ବହୁ ସରପଞ୍ଚ, ସମିତି ସଭ୍ୟ ମାନେ ଏକତ୍ରିତ ହେଇଥିଲେ ଏବଂ ସେମାନେ ଏକତ୍ରିତ ହେଇକି ଜିଲ୍ଲାପାଳଙ୍କୁ ମଧ୍ୟ
ନିଶ୍ଚିତ ଭାବରେ ତପନ ଦେଖନ୍ତୁ, ଆଉ ଗୋଟେ କଥା, ଏ ନିକଟରେ ତାଳଚେରରେ କେଉଁଭଳି ଭାବରେ 13 ଜଣ ସମିତି ସଭ୍ୟ ବିଜେପିରେ ସାମିଲ ହୋଇଥିଲେ। ତେଣୁ ଏଭଳି ପରିସ୍ଥିତିରେ ବିଜେପି ବର୍ତ୍ତମାନ କେଉଁଭଳି ଭାବରେ ନିଜର ଗ୍ରାସରୁଟ୍ ଲେବୁଲରେ ନିଜକୁ କେମିତି ଅଧିକ ସଶକ୍ତ କରିପାରିବ, ଅଧିକ ଜନପ୍ରତିନିଧିଙ୍କୁ କେମିତି ସାମିଲ କରାଯିବ, ସେ ମିଶନରେ ବର୍ତ୍ତମାନ ବିଜେପି ରହିଛି। ଏବଂ ଏଥିରେ ଜଣକ ପରେ ଜଣେ ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଏ ନିକଟରେ ତାଳଚେରରୁ 13 ଜଣ ସମିତି ସଭ୍ୟ ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ସାମିଲ ହୋଇଛନ୍ତି। ଆମେ କହିପାରିବା ବିଜେପି ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରିଛି ଏଠି ନିଜ ଗଡ଼କୁ ସମ୍ପ୍ରସାରଣ କରିବା ପାଇଁ।
ନିଶ୍ଚୟ ତପନ, ଦେଖନ୍ତୁ, ନିଶ୍ଚୟ ଭଦ୍ରକରେ ଏକ ବଡ ଘଟଣା ଘଟିବାକୁ ଯାଉଛି ଆଗକୁ। ଆପଣ ଯାହା ଲକ୍ଷ୍ୟ କଲେ, ଆଜି 3 ଜଣ ବ୍ଲକ ଅଧ୍ୟକ୍ଷ ତାଙ୍କର ରେଜିଗ୍ନେସନ ଦେଇଛନ୍ତି ଏବଂ ଆଉ ଜଣେ ବ୍ଲକ ଅଧ୍ୟକ୍ଷ ସେ ବାସୁଦେବପୁର, ସିଏ ମଧ୍ୟ ଲାଇନରେ ଅଛନ୍ତି, କାରଣ ସିଏ ମଧ୍ୟ ତାଙ୍କ ସହିତ ରାଜ୍ୟ ସଭାପତିଙ୍କୁ, ବିଜେପିର ରାଜ୍ୟ ସଭାପତିକୁ ମଧ୍ୟ ସେମାନେ ଦେଖା କରିଛନ୍ତି ଏବଂ ଭଦ୍ରକ ବିଧାୟକ, ବିଜେପିର ଯୋଉ ବିଧାୟକ ଅଛନ୍ତି ସୀତାଂଶୁ ମହାପାତ୍ରକୁ ଦେଖା କରିଥିଲେ ଏବଂ ଏମପି ଅଭିମନ୍ୟୁ ସେଠୀକୁ ମଧ୍ୟ ଦେଖା କରିଛନ୍ତି। ଏବଂ ଇଏ ଖୁବ କମ ଦିନ ଭିତରେ ଭଦ୍ରକରେ ଏକ ବଡ ମିଶ୍ରଣ ପର୍ବ ହବ, ଯାହାକୁ ଅପେକ୍ଷା କରିକି ଅଛନ୍ତି ବହୁ।
ତେବେ ତପନ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ଗୋଟିଏ ପଟେ ବିଜେପି ନିଜ ଗଡ଼କୁ ବା ନିଜ ଦଳକୁ କେମିତି ଅଧିକ ଗ୍ରାସରୁଟ୍ ଲେବୁଲରେ ସମ୍ପ୍ରସାରିତ କରାଯାଇ ପାରିବ ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛି, ଏପଟେ ଜଣକ ପରେ ଜଣେ ଜନପ୍ରତିନିଧି ଯେତେବେଳେ ବିଜେଡିରୁ ଇସ୍ତଫା ଦେଉଛନ୍ତି, ତା ନିଶ୍ଚିତ ଭାବରେ ଭାବିବାର ସମୟ ଆସିଯାଇଛି ଯେ କାହିଁକି ଇସ୍ତଫା ଦେଉଛନ୍ତି, କ'ଣ ଅସୁବିଧା ରହୁଛି ଏମାନଙ୍କ ପାଖରେ।
ତପନ, ଦେଖନ୍ତୁ, ଇଏ ଘଟଣା, ଏ ଯୋଉ ବିଜେଡିର ଏଇ ବିଦ୍ରୋହ ଦଳୀୟ ନେତାଙ୍କ ମଧ୍ୟରେ ତୀବ୍ର ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଯଦି କହିବା ଯେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ତାଙ୍କ ପୁଅ ଇଞ୍ଜିନିୟର ପ୍ରୟାସ ଶ୍ରୀକାନ୍ତି ସାମଲ ଖୁବ ଅଳ୍ପ ଦିନ ତଳେ ସେ ବିଜେଡିରୁ ମଧ୍ୟ ପ୍ରାଥମିକ ପଦରୁ, ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଏବଂ ସିଏ ଯାହା ଆଲୋଚନା ହେଉଛି ସିଏ ବି ମଧ୍ୟ ଖୁବ ଶୀଘ୍ର ବିଜେପିରେ ସାମିଲ ହେବେ ଏବଂ ତାଙ୍କ ନେତୃତ୍ୱରେ ଏଇ ଯୋଉ ବ୍ଲକ, ଭଦ୍ରକ ବ୍ଲକ ଅଧ୍ୟକ୍ଷା କୁହନ୍ତୁ ବା ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା କୁହନ୍ତୁ ବା ବନ୍ତ ଅଧ୍ୟକ୍ଷ କୁହନ୍ତୁ, ଏମାନେ ସବୁ ତାଙ୍କ ନେତୃତ୍ୱରେ ଏବେ ବିଜେପି ଦଳରେ ମିଶିବେ ଏବଂ ସେ ବିଜେପି ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା କରିଥିବା ଯାହା ଶୁଣାଯାଉଛି, ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଖୁବ ଶୀଘ୍ର ଗୋଟେ ବଡ ଗୋଷ୍ଠୀ ଏବଂ ଆହୁରି କିଛି ନେତା ଅଛନ୍ତି।
ନିଶ୍ଚିତ ଭାବରେ ତପନ, ଟିକେ ଆପଣଙ୍କୁ ଏଠି ଅଟକଉଛି। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବଡ଼ ଖବର ଯେ ଭଦ୍ରକ ଜିଲ୍ଲାରେ ବିଜେଡିକୁ ଗୋଟିଏ ଦିନରେ ତିନି ତିନିଟି ଝଟକା ଲାଗିଛି। ବିଜେଡିର ଜଣକ ପରେ ଜଣେ ବ୍ଲକ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷା ଯେତେବେଳେ ଇସ୍ତଫା ଦେଉଛନ୍ତି, ନିଶ୍ଚିତ ଭାବରେ ଏହା ବିଜେଡିର ଭିତରେ ଯେଉଁ କନ୍ଦଳ ରହିଛି ତାହା ଜଳ ଜଳ କରି ଦେଖାଯାଉଛି। ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଇସ୍ତଫା ଦେଇଛନ୍ତି, ଭଣ୍ଡାରୀ ବ୍ଲକର ଅଧ୍ୟକ୍ଷା ମଧ୍ୟ ବିଜେଡିରୁ ଇସ୍ତଫା ଦେଇଦେଇଛନ୍ତି, ସନ୍ଧ୍ୟାବେଳେ ବନ୍ତ ବ୍ଲକର ଅଧ୍ୟକ୍ଷ ଇସ୍ତଫା ଦେଇଥିଲେ। ତେବେ ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, ଏ ହେଉଛି ସେ ତିନି ଜଣଙ୍କର ଫଟୋ ଯିଏକି ଆଜି ସନ୍ଧ୍ୟାବେଳେ ପ୍ରଥମେ ବନ୍ତ ବ୍ଲକର ଅଧ୍ୟକ୍ଷ ଯିଏ ରହିଛନ୍ତି ମନୋରଞ୍ଜନ ଘଡ଼ାଇ, ସେ ପ୍ରଥମେ ଆଜି ସନ୍ଧ୍ୟାବେଳେ ଇସ୍ତଫା ଦେଇଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତ ଯଦି ଆମେ କହିବା ମନୋରଞ୍ଜନ ଘଡ଼ାଇ ସନ୍ଧ୍ୟା ସମୟରେ ଇସ୍ତଫା ଦେବା ପରେ ତାପରେ ଚର୍ଚ୍ଚା ହେଉଥିଲା ବା ଶୁଣିବାକୁ ମିଳୁଥିଲା ବା ସଂକେତ ମିଳୁଥିଲା ଆଉ 2ରୁ 3 ଜଣ ମଧ୍ୟ ଇସ୍ତଫା ଦେଇପାରନ୍ତି। ତାପରେ ପରେ ଖବର ଆସିଲା, ଏବେ ଯାହା ଖବର ଆସୁଛି ଉର୍ମିଳା ନାୟକ ଯିଏକି ଭଦ୍ରକ ବ୍ଲକର ଅଧ୍ୟକ୍ଷା ରହିଛନ୍ତି, ବ୍ଲକ ଅଧ୍ୟକ୍ଷା, ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ସେହିପରି ଭାବରେ ତାପରେ ଖବର ଆସିଲା ସୁମତି ସେଠୀ ମଧ୍ୟ, ଯେ କି ଭଣ୍ଡାରୀପୋଖରୀ ବ୍ଲକର ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ଇସ୍ତଫା ଦେଇଦେଇଛନ୍ତି। ତେଣୁ ତିନି ତିନି ଜଣ ଗୋଟିଏ ସମୟରେ ଯେତେବେଳେ ଇସ୍ତଫା ଦେଉଛନ୍ତି ଗୋଟିଏ ଦିନରେ, ବିଜେଡିର ଏ ନିକଟରେ ଆପଣଙ୍କ ମନେ ଥିବ ଯେ ତାଳଚେରରେ ମଧ୍ୟ 13 ଜଣ ସମିତି ସଭ୍ୟ ମଧ୍ୟ ଇସ୍ତଫା ଦେଇଥିଲେ। ବ୍ଲକ ଅଧ୍ୟକ୍ଷମାନେ ମଧ୍ୟ ଇସ୍ତଫା ଦେବା ପାଇଁ ବିଜେଡିରୁ ମଧ୍ୟ ସେ ସମୟରେ ମନ ବଳାଉଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଗୋଟିଏ ଦିନରେ ଯେତେବେଳେ ଭଦ୍ରକରେ ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷମାନେ ଏବଂ ଅଧ୍ୟକ୍ଷାମାନେ ଇସ୍ତଫା ଦେଇଦେଉଛନ୍ତି, ତେବେ ବିଜେଡି ଭିତରେ ସବୁକିଛି ଠିକଠାକ ଭଦ୍ରକ ଜିଲ୍ଲାରେ ଚାଲିନାହିଁ, ଏକଥା ସ୍ପଷ୍ଟ ଜଳ ଜଳ କରି ବର୍ତ୍ତମାନ ଦେଖାଯାଉଛି। ଏବଂ ଆଉ ଗୋଟେ ପଟେ ଆମେ କହିପାରିବା ବିଜେପି ଗୋଟେ ନୂଆ ରଣନୀତି ପ୍ରସ୍ତୁତ କରିଛି, ନୂଆ ଷ୍ଟ୍ରାଟେଜି ନେଇକି ଆଗକୁ ବଢୁଛି, କେଉଁଭଳି ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ଯେଉଁ ଜନପ୍ରତିନିଧି ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଦଳ ସହିତ ଯୋଡ଼ାଯାଇପାରିବ, ସେ ଚେଷ୍ଟା ବର୍ତ୍ତମାନ ବିଜେପି ଏକ ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ଆଗକୁ ବଢ଼ି ଚାଲିଛି। ଏ ନିକଟରେ ଆପଣ ତାଳଚେରରେ ଯେଉଁଭଳି ଭାବରେ ଗୋଟେ ବଡ଼ ମିଶ୍ରଣ ପର୍ବ ହୋଇଥିଲା, ତାଳଚେରର ବିଶେଷ କରିକି ଆମେ କହିପାରିବା ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ସମିତି ସଭ୍ୟ ହୁଅନ୍ତୁ, ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ, ଏଇଭଳି ସବୁ ନେତାମାନଙ୍କୁ କେଉଁଭଳି ଭାବରେ ନିଜ ପାଖକୁ ଅଣାଯାଇପାରିବ ସେ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଦୁଷ୍ମନ୍ତ ମଧ୍ୟ ଆମ ପ୍ରତିନିଧି ସିଧାସଳଖ ନ୍ୟୁଜ୍ରୁ ମୋ ସହ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆମେ କହିପାରିବା ଏ ନିକଟରେ ତାଳଚେରରେ ଯେଉଁଭଳି ଭାବରେ 13 ଜଣ ସମିତି ସଭ୍ୟ ହୁଅନ୍ତୁ, ବ୍ଲକ ଅଧ୍ୟକ୍ଷମାନେ ଯେଉଁଭଳି ମନ ବଳାଇଥିଲେ ବିଜେପିରେ ମିଶ୍ରଣ ହେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଆସି ବିଜେପିରେ ମିଶିଥିଲେ ଇସ୍ତଫା ଦେଇ ବିଜେଡିରୁ, ଏବେ ଭଦ୍ରକରେ ଗୋଟିଏ ଦିନରେ ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେବା, ଗୋଟିଏ ପଟେ ବିଜେଡିର ଗଡ଼ ଭିତରେ କନ୍ଦଳ ସାମ୍ନାକୁ ଆସୁଛି, ଆଉ ଗୋଟିଏ ପଟେ ବିଜେପି ସ୍ୱତନ୍ତ୍ର ରଣନୀତି ନେଇ ଆଗକୁ ବଢୁଛି, ତାହା ମଧ୍ୟ ଏଠି ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ତପନ, ଆପଣ ଯେଉଁ କଥା କହୁଛନ୍ତି ଯେ ବାସ୍ତବିକ ଭାବରେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଭାରତୀୟ ଜନତା ପାର୍ଟି ଯେଉଁ ଅପରେସନ ଲୋଟସ୍ ଆରମ୍ଭ କରିଥିଲା ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରୁଛି, ଆଜିର ଯଦି ରାଜନୀତିକୁ ବା ଆଜିର ଯଦି ରାଜନୈତିକ ଗତିବିଧିକୁ ଆମେ ତାହେଲେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଅନୁମାନ କରିହେବ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଅପରେସନ ଲୋଟସ୍କୁ କାର୍ଯ୍ୟକାରୀ କରୁଛି। ଭଦ୍ରକରେ ତିନୋଟି ଘଟଣା, ଅର୍ଥାତ୍ ଗତ 15ରୁ 16 ଘଣ୍ଟା ଭିତରେ ଯାହା ଦେଖିବା ପାଇଁ ମିଳିଛି ଯେ ଆପଣ ଜାଣିଥିବେ ଯେମିତିକି ବନ୍ଦ ବ୍ଲକ ଅଧ୍ୟକ୍ଷ ବିଜୁ ଜନତା ଦଳ ଛାଡ଼ିବା ପରବର୍ତ୍ତୀ ସମୟରେ ଭଣ୍ଡାରୀପୋଖରୀ ଏବଂ ଭଦ୍ରକ, ଅର୍ଥାତ୍ ତିନୋଟି ଜାଗା ଯାହା ବିଜୁ ଜନତା ଦଳର ଗଡ଼ ଥିଲା, ସେଠି ଯେଉଁ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବାଜିମାତ କରିଥିଲା, କିନ୍ତୁ ଭଦ୍ରକ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯେଉଁ ଜିଲ୍ଲା, ସେ ଜାଗାରୁ ପ୍ରତିନିଧିତ୍ୱ କରନ୍ତି ସେଇ ଜିଲ୍ଲାରୁ। ଏଭଳି ସମୟରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କ ନେତୃତ୍ୱରେ ଭଦ୍ରକରେ ମଧ୍ୟ ଅପରେସନ ଲୋଟସ୍ ଆରମ୍ଭ କରିଦେଇଛି। ଯଦିଓ ବିଜୁ ଜନତା ଦଳରୁ ସେମାନେ ଇସ୍ତଫା ଦେଇଛନ୍ତି, କୁଆଡ଼େ ଯିବେ, ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହିବ ତାହା ଜଣାପଡ଼ୁନାହିଁ, କିନ୍ତୁ ବିଜୁ ଜନତା ଦଳକୁ ଭଦ୍ରକ ଜିଲ୍ଲାରେ ବଡ଼ ଝଟକା ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଥିଲେ, ବ୍ଲକ ଅଧ୍ୟକ୍ଷା ଏବଂ ବ୍ଲକ ଅଧ୍ୟକ୍ଷ ଯେଉଁମାନେ ଥିଲେ, ତିନୋଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭଦ୍ରକ ଭଳି ବିଜୁ ଜନତା ଦଳ ଯାହା ଗଡ଼ ଥିଲା, ସେଠୁ ଯେଉଁ ଭଦ୍ରକ ବ୍ଲକ ଅଧ୍ୟକ୍ଷା ଏବଂ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ଏବଂ ତା ସହିତ ବନ୍ତ ବ୍ଲକ ଅଧ୍ୟକ୍ଷ ଯିଏ ରହିଛନ୍ତି, ସିଏ ଇସ୍ତଫା ଦେବା ଗୋଟିଏ ଦିନରେ ନିଶ୍ଚିତ ଭାବରେ ରାଜ୍ୟ
ନିଶ୍ଚିତ ଭାବରେ ଦୁଷ୍ମନ୍ତ।